ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ କଖାରୁ ପତ୍ରରେ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଆପଣମାନେ କଖାରୁ ପତ୍ରରେ ତ କେତେ କ'ଣ କରି ଖାଇଥିବେ, ଏଇ ରେସିପିଟି ଟିକେ ଅଲଗା ପ୍ରକାରର। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏ କେତେ ବଢ଼ିଆ ଦେଖାଯାଉଛି। ଯେତିକି ଭଲ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ବହୁତ ହି ଭଲ ଲାଗେ। ପଖାଳ ସହିତ ଇଏ ବହୁତ ହି ବଢ଼ିଆ ଲାଗିବ। ମୋ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ, ମୁଁ କଖାରୁ ପତ୍ର ଶାଗ କେମିତି କ'ଣ କରୁଛି, କ'ଣ କ'ଣ ନେଇଛି ଦେଖିବା। ଦେଖନ୍ତୁ, ମୁଁ ଏଠି କଖାରୁ ଶାଗ କରିବାକୁ କ'ଣ ନେଇଛି। ଦେଖନ୍ତୁ, କଖାରୁ ଶାଗ କରିବା ମାନେ ତ କଖାରୁ ପତ୍ର ନିହାତି ଆମକୁ ଦରକାର। ଦେଖନ୍ତୁ, ମୁଁ ଏଠି କଖାରୁ ପତ୍ରକୁ ଭଲସେ ପୁରା ବାଛିକି ଧୋଇ ନେଇଛି। ପୁରା କଅଁଳିଆ କଅଁଳିଆ ପତ୍ର ହେଇଛି। ଦେଖନ୍ତୁ, ଭଲସେ ମୁଁ ପୁରା ଧୋଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ନେଇଛି, ମୁଁ ଗୋଟେ ଗିନାରେ ପୁରା ଗିନା ଏଠି ବିରି ନେଇଛି। ଆମର ପୁରା କଞ୍ଚା ବିରି ଅଛି। ଦେଖନ୍ତୁ, ଏଇଠି କିଛି ରସୁଣକୁ ଏମିତି ପୁରା ଛଡ଼େଇ ନେଇଛି ଆଉ କଞ୍ଚା ଲଙ୍କା ଦୁଇଟା। ଦେଖନ୍ତୁ, ପ୍ରଥମେ ଆମେ ଶାଗକୁ ସବୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଶାଗକୁ ସବୁ ଭଲସେ ପୁରା କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଏମିତି ସରୁ ସରୁ କରି ପୁରା ଚୁନ ଚୁନ କରି ମୁଁ କାଟି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ବିରିକୁ ଭାଜି ନେବା। ଏବେ ମୁଁ ଏଠି କରେଇକୁ ପୁରା ଗରମ କରିନେଇଛି। ଏବେ ଆମେ ଏଥିରେ ବିରିକୁ ଦେଇ ଭାଜି ନେବା। ବିରିରୁ ଆମର ଗୋଟେ ଭଲ ବାସ୍ନା ବାହାରିଲା ଯାଏଁ ଆମେ ତାକୁ ଭାଜିବା। ଦେଖନ୍ତୁ, ବିରି ଆମର ଏଇଠି ପୁରା ହେଇଗଲାଣି ଭଲସେ, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଚାଲନ୍ତୁ, ଆମେ କ'ଣ କରିବା ନା ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ତା ଚୋପା ବାହାର କରିନେବା, ତାପରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ ପୁରା ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏଠି କରେଇ ପୁରା ଭଲସେ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, ତେଲ ଆମର ଏଠି ଭଲସେ ପୁରା ଗରମ ହେଇଯାଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ରସୁଣକୁ ଏଠି ଭଲସେ ପୁରା ଛେଚି ନେଇଛି, ରସୁଣ ପକାଇ ନେବା। ଏବେ କଞ୍ଚା ଲଙ୍କା ପକାଇ ନେବା। ଏମିତି ଶାଗ କଲାବେଳେ ରସୁଣ ଛୁଙ୍କ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମର ହେଇଗଲାଣି ରସୁଣ। ଏବେ ଆମେ ଏଥିରେ କାଟି ରଖିଥିବା ଶାଗକୁ ପକାଇ ନେବା। ଶାଗକୁ ଏମିତି ଆମେ ପୁରା ଲୋ ଫ୍ଲେମ୍ରେ କିଛି ସମୟ ଭାଜିବା। ଏଇ ଷ୍ଟେଜରେ ଆମେ ଗ୍ୟାସ୍ ପୁରା ସିମ୍ କରିଦେବା, କାହିଁକିନା ଶାଗ ନହେଲେ ସିଝିବନି। ଏମିତି 5 ମିନିଟ୍ ପାଇଁ ଭଲସେ ପୁରା ଶାଗକୁ ସିଝେଇ ନେବା। ଦେଖନ୍ତୁ, ଶାଗ ଆମର ଏଠି ଅଧା ଅଧି ହେଇ ଆସିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ।
ଏମିତି ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ, ଇଏ ବହୁତ ହି ବଢ଼ିଆ ଲାଗେ ଶାଗ ଏମିତି ଖାଇବାକୁ। ଦେଖନ୍ତୁ, ଆଉ କିଛି ସମୟ ଏମିତି ଭାଜି ନେବା। ଦେଖନ୍ତୁ, ଶାଗ ଆମର ଏଠି ସିଝିଗଲାଣି ପୁରା ଭଲସେ। ପୁରା ଏମିତି ପାଣି ଶୁଖିବାକୁ ଦେବାନି, ଏମିତି ଥିବ ପାଣି, ତା ଦେହରେ ଆମେ ଚୁନା ପକାଇ ନେବା। ଦେଖନ୍ତୁ, ମୁଁ ବିରିକି ଯେଉଁ ଭାଜିଥିଲି ପୁରା ଏମିତି ପୁରା ଚୁନା ବନେଇ ନେଇଛି। ଏବେ ଚୁନାକୁ ଏଥିରେ ଆମେ ଦେଇଦେବା। ଦେଖନ୍ତୁ, କଖାରୁ ପତ୍ର ଶାଗ ଭଜା ଆମର କେତେ ବଢ଼ିଆ ସେ ପୁରା ହେଇଗଲା। ଦେଖନ୍ତୁ, ଏ କେତେ ନରମ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବାସ୍ନା ବି ହେଉଛି। ଏମିତି ଥରେ ଘରେ ନିଶ୍ଚିନ୍ତ ବନେଇ ଖାଆନ୍ତୁ, ଏ ବହୁତ ଭଲ ଲାଗେ। ଆକୁ ଆପଣ ଚାହିଁଲେ ବିରି ଚୁନା କି କୋଳଥ ଚୁନା ନହେଲେ ମୁଗ ଚୁନାରେ ବି କରିପାରିବେ, ଏ ସବୁଥିରେ ହିଁ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।